ନୂଆବର୍ଷ ହେଉଛି ଗୋଟିଏ ନୂତନ ସକାଳର ଆରମ୍ଭ, ଗୋଟିଏ ନୂତନ ଜୀବନର ସୃଷ୍ଟି। ଏହି ନୂଆବର୍ଷ ଦେଇଥାଏ ପ୍ରତ୍ୟେକ ଓଠରେ ହସ। ଏହା ବର୍ଷ ଆରମ୍ଭର ଗୋଟିଏ ଶୁଭ ପର୍ବ ଅଟେ। ପ୍ରତ୍ୟେକ ବର୍ଷର ଜାନୁଆରୀ ମାସର ପ୍ରଥମ ଦିନଟିକୁ ବିଶ୍ୱର ସମସ୍ତ ସ୍ଥାନରେ ନୂତନ ବର୍ଷ ଆରମ୍ଭର ଶୁଭ ଦିନ ରୂପେ ପାଳନ କରାଯାଏ। ଆମ ଜୀବନର ସମସ୍ତ ଦୁଃଖ କଷ୍ଟକୁ ତ୍ୟାଗ କରି ଆମେ ଏହି ପର୍ବଟିକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରିବା। ଏହା ଏକ ବଡ଼ ପର୍ବ କହିଲେ ମଧ୍ୟ ଭୁଲ ହେବ ନାହିଁ।
ଗତ ବର୍ଷ କରୋନା ଭଳି ଏକ ଭୂତାଣୁ ଜନିତ ରୋଗ ଆମ ପୃଥିବୀକୁ ପ୍ରବେଶ କରିଥିଲା। ଏହି ଭୂତାଣୁ ଜନିତ ରୋଗରେ ସଂକ୍ରମିତ ହୋଇ ଅନେକ ଲୋକ ମୃତ୍ୟୁବରଣ କରିଥିଲେ, ଯାହାକି ଆମ ପୃଥିବୀ ପାଇଁ ଏକ ଦୁଃଖଦାୟକ ଥିଲା। ଏବେ କରୋନା ସଂକ୍ରମଣ କମିଛି ସତ, କିନ୍ତୁ ଏବେ ମଧ୍ୟ ସେ ଆମ ପୃଥିବୀରୁ ଯାଇନାହିଁ। ତେଣୁ ଆମେ ଏଥିପ୍ରତି ସଚେତନ ହେବା ଉଚିତ।
ଆମେ ସବୁ ଦୁଃଖ କଷ୍ଟକୁ ଭୁଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଇ, ତାଙ୍କ ଆଶୀର୍ବାଦ ଗ୍ରହଣ କରି ଏହି ନୂତନ ବର୍ଷଟିକୁ ଖୁବ୍ ଆନନ୍ଦ ଓ ଉଲ୍ଲାସ ସହ ପାଳନ କରିବା। ମୋର ଆଶା ଓ ଭରସା ଅଛି ଯେ ଆପଣମାନେ ଏହି ନୂତନ ବର୍ଷଟିକୁ ଖୁବ୍ ସୁଖ ଓ ଶାନ୍ତିରେ କଟାଇବେ। କୋଭିଡ଼-19 ଜନିତ ଏକ ଭୂତାଣୁ ଜନିତ ଏକ ରୋଗକୁ ଆଖି ଆଗରେ ରଖି ଆପଣମାନେ ବିଭିନ୍ନ ପ୍ରକାର ସଚେତନ ଅବଲମ୍ବନ କରି ଏହି ନୂତନ ବର୍ଷଟିକୁ ପାଳନ କରିବେ।
Happy New Year!